ନମସ୍କାର। ମୋ କବିତାର ଶୀର୍ଷକ ଦୁହିତା। ଦୁହିତା ସେ ଦୁଇ କୂଳର କରିଥାଏ ହିତ, ଦୁହିତା ସେ ଦୁଇ କୂଳର ମାନ ମହତ। କନ୍ୟା ବେଳେ ବାପା ଭାଇଙ୍କର ସମ୍ମାନ ଜଗେ, ବଧୂ ହେଲେ ସ୍ୱାମୀ ଶ୍ୱଶୁରଙ୍କ ଇଜ୍ଜତ ରଖେ। ପିତୃକୂଳ ପାଇଁ ସେ ସ୍ନେହ ଆଦରର ପିତୁଳା, ସ୍ୱାମୀ କୂଳରେ ସ୍ୱାଭିମାନର ସହ ରକ୍ଷା କରେ ଶୃଙ୍ଖଳା। ସବୁ ସମୟରେ ସମସ୍ତଙ୍କ କଥା ଭାବେ, ନିଜକୁ କଷ୍ଟ ଦେଇ ଅନ୍ୟର ସମ୍ମାନର ରକ୍ଷା କରେ। ସେ ଚାହିଁଲେ ଦୁଇ କୂଳ ଉଜ୍ଜଳ ହୋଇଥାଏ, ତା ବିନା ପରିବାରରେ କେବେ ଶାନ୍ତି ନଥାଏ। କନ୍ୟା ରତନ ସେ ତ ଘର ଅଗଣାର ଶୋଭା, ଝିଅଟିଏ ସଦାବେଳେ ଆଣେ ଖୁସି ଆଉ ପ୍ରଭା। ଜେଜେମାଙ୍କର ଜୀବନ ସେ ତ ଅଜା ଆଈଙ୍କର ସ୍ନେହ ପିତୁଳା, ଦାଦା ଖୁଡ଼ୀଙ୍କର ଶଙ୍ଖୋଳି ସେ ତ ଝୁରେ ତାକୁ ତା ମଉଳା। ସଭିଙ୍କ ଅଲିଅଳି ସେ ତ ହୋଇଥାଏ ବାପଘରେ, ନିଜ କର୍ତ୍ତବ୍ୟ କରି ତା ସଂସ୍କାର ଦେଖାଇଥାଏ ତାର ଶାଶୁଘରେ। ସବୁ ପରବ ହୋଇଥାଏ ସୁନ୍ଦର ଝିଅମାନଙ୍କ ପାଇଁ, ରଜ ସଜବାଜ ମଉଜ କୁଆଁର ପୁନେଇ ତାରି ପାଇଁ। ପ୍ରଥମ ଗର୍ଭେ ଝିଅ ଜନମ ସୌଭାଗ୍ୟ ଆଣିଥାଏ ବାପର, ମଙ୍ଗଳ କାମନା କରେ ସେ ସର୍ବଦା ସେଇ ପରିବାରର। ଝିଅ ଜନମ ପର ଘରକୁ ଏତ ସଂସାର ନୀତି, ଦୁଇ କୂଳର ମଙ୍ଗଳ ହିତ କରେ ସେ ତ ଅଟେ ଦୁହିତୀ। ନମସ୍କାର।